ବାମନାଘାଟି ଉପଖଣ୍ଡର ସଦର ରାଇରଙ୍ଗପୁର ସହରର ସ୍ଥାନୀୟ 7 ନମ୍ବର ୱାର୍ଡ ଗଢ଼ ଗ୍ରାମର ଶ୍ରୀ ଶ୍ରୀ ଐଶାନେଶ୍ୱର ମହାଦେବଙ୍କ ପୀଠରେ ପବିତ୍ର ମହାବିଷୁବ ସଂକ୍ରାନ୍ତି ଦିନ ହେଉଥିବା ଉଡା ପର୍ବରେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଦେଖାଯାଇଥିଲା। ଏହି ପର୍ବର ପ୍ରଥମ ଦିବସରେ ଶୁଭ ଘଟ, ଦ୍ୱିତୀୟ ଦିନରେ ଯାତ୍ରା କାମନା ଓ ତୃତୀୟ ଦିନରେ ଡାଳିଭଙ୍ଗା କାଳିକା ଘାଟ। ଉଡାଯାତ୍ରା ଦିବସରେ ବଡ଼ି ସକାଳୁ ଗୌରିଆ ଘାର ଘଟ ଆସିଥାଏ। ରାଇରଙ୍ଗପୁର ସହର ମଧ୍ୟ ଦେଇ ବାହାରି ଯାଉଥିବା ଖଡ଼ଖାଇ ନଦୀରେ ଭକ୍ତମାନେ ସ୍ନାନ କରି ନବବସ୍ତ୍ର ପରିଧାନ କରି ପାରମ୍ପରିକ ରୀତିନୀତି ଅନୁସାରେ ନଦୀ କୂଳରେ ସମବେତ ପୂଜାର୍ଚ୍ଚନା କରି ଦେବଦେବ ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଭକ୍ତମାନେ କଣ୍ଟକ ଶଯ୍ୟା ଉପରେ ଶୋଇ କଣ୍ଟାପାଟ ବା ମଡ଼ାପାଟ ରାଜକୀୟ ପୋଷାକରେ ସବାସିରେ ଖଣ୍ଡା ଉପରେ ଛିଡ଼ା ହୋଇ ନଦୀ ପାଖରୁ ଭକ୍ତଙ୍କ ଗହଳରେ ମନ୍ଦିରରେ ପ୍ରବେଶ କରିଥିଲେ। ଆସ୍ଥା ଓ ବିଶ୍ୱାସର ପର୍ବ ଉଡ଼ାରେ ରଜନୀ ଫୋଡ଼ା ମାଧ୍ୟମରେ ବାହୁରେ କଣା କରି ଦୁବ ଘାସର ଦଉଡ଼ି ଦେଇ ବାଦ୍ୟର ତାଳେ ତାଳେ ନୃତ୍ୟ କରି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଭକ୍ତମାନେ ଉଡ଼ା ଖୁଣ୍ଟରେ ନିଜର ମାନସିକ ଚିରତାର୍ଥ ପାଇଁ ଉଡ଼ିଥାନ୍ତି ଏବଂ ବେକରେ ପିନ୍ଧିଥିବା କନିଆର ମାଳକୁ ଭକ୍ତମାନଙ୍କ ଉପରକୁ ଫୋପାଡ଼ିଥିଲେ। ସ୍ୱେଚ୍ଛାସେବୀ ସଂଗଠନ ବ୍ରାହ୍ମଣ ସମାଜ, ଏବିଭିପି, ସତ୍ୟସାଇ ସଂଗଠନ ପ୍ରମୁଖ ବୁଟ, ସରବତ, ପାଣି ବଣ୍ଟନ କରିଥିଲେ। ଏଥିରେ ଉଡ଼ା କମିଟିର ସଭାପତି କାଳୀଚରଣ ସାହୁ, ସଭାପତି ଅଜୟ ମହାନ୍ତି, ଉପସମ୍ପାଦକ ସଞ୍ଜୟ ମହାନ୍ତି, ନିହାର ବେହେରା ଓ କୋଷାଧ୍ୟକ୍ଷ ଦୀପକ ଗଡରା ପ୍ରମୁଖ ସାହାଯ୍ୟ ଓ ସହଯୋଗ କରିଥିଲେ। ରାଇରଙ୍ଗପୁର ଉପଖଣ୍ଡ ପୋଲିସ ପ୍ରଶାସନ ମୁତୟନ କରି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।